ଆଉ ଆଈ ଭଲ ଅଛନ୍ତି?
ଆଈ ସ୍ୱର୍ଗରେ ଉପରେ।
ଏ ତମ ମନରେ ମୋ ପ୍ରତି କିଛି ନାହିଁ ସତରେ?
I love you.
I love you too. ସଇଲା, ଆଉ ସଇଲା, ଆଉ କିଛି ନାହିଁ। ସୋ ହ୍ୟାଲୋ ଗାଇଜ, ଆଉ ଆପଣଙ୍କ ପାଖକୁ ଗୋଟେ ନୂଆ ବ୍ଲଗ ନେଇ ଆସିଛି। ଗୋଟେ ଧମାକାଦାର ବ୍ଲଗଟା ଆଜି ହବ। ଆଉ କଲ୍ ପ୍ରାଙ୍କ, କଲ୍ ପ୍ରାଙ୍କ ଗୋଟେ କରିବା, ଯୋଉଟା କହିଥିଲି ଆପଣଙ୍କୁ ପୂର୍ବ ଭିଡିଓରେ। ଆଉ ଚାଲନ୍ତୁ ନା ଲଗେଇବା। ଆକ୍ଚୁଆଲି କହିବାକୁ ଗଲେ
କାହାକୁ କଲ୍ କରାହବ?
କାହାକୁ କଲ୍ କରିବା ଦେଖିବା। ମୁଁ ଭାବୁଛି ଭୁବନେଶ୍ୱରରେ ମୋର ଗୋଟେ ପୁରୁଣା ସାଙ୍ଗ ଥିଲା, ଝିଅ ପିଲା ସାଙ୍ଗ, ପୁଅ ପିଲା ନୁହେଁ।
ଝିଅ?
ହଁ, ଝିଅ ପିଲା ସାଙ୍ଗ।
ତାହେଲେ ତ ଆହୁରି ଇଣ୍ଟରେଷ୍ଟିଂ କାହାଣୀ।
ଆଉ ଇଣ୍ଟରେଷ୍ଟିଂ ଲାଗିବ, ଖାଲି ସ୍କିପ୍ କେବେ ମାରିବେନି ହେଲା। ତାକୁ ଫୋନ କରିବା। ତା ନାଁ ହେଲା ଆଇସା ହେଲା। ତାକୁ ଫୋନ କରିବା, ସେ ଆକ୍ଚୁଆଲି ମତେ ଚିହ୍ନି ପାରୁଛି କି ନାହିଁ ଦେଖିବା। କଲ୍ ଲଗେଇବା କି ଏନା?
ଦେ ଲଗା।
ହୁଁ, ଚାଲନ୍ତୁ ଏନା କଲ୍ ଲଗେଇବା, ଦେଖିବା।
ତାକୁ ଟିକେ ଫ୍ଲଟିଂ କରିବା।
ଫ୍ଲଟିଂ କରିବା, ଦେଖିବା କଣ ହଉଛି। ତା ନମ୍ବର ଖୋଜିବାକୁ ପଡିବ। କାଲି ଖୋଜିଥିଲି ଯେତିକି ଏତିକିରେ ଅଛି।
ତୁ କଲେ ମାରିଦିଅ। ଲାଗୁଛି ନା?
ଲାଗିଲା, ଲାଗିଲା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ଚିହ୍ନି ପାଇଲେନି?
ନାଇଁ।
ଆଉ?
କିଏ କହୁଥିଲେ?
ଆପଣଙ୍କ ନାଁ ଆଇସା ନୁହେଁ କି?
ହଁ, ମୁଁ ତ ଆଇସା, ଲେକିନ ଆପଣ କିଏ?
ଆପଣଙ୍କ ଘର ଭୁବନେଶ୍ୱର?
ହଁ, ମୋ ଘର ତ ଭୁବନେଶ୍ୱର, ବଟ ଆପଣ କିଏ?
ମାନେ ମୁଁ ଆପଣଙ୍କ ଟୋଟାଲ ଡାଟା ରଖିଲି, କିନ୍ତୁ ଆପଣ ମତେ ଚିହ୍ନି ପାଇଲେନି, ମୋ ଟୋନ ବି ଜାଣି ପାରୁନାହାନ୍ତି?
ନାଇଁ, କିଏ କହୁନାହାନ୍ତି?
ଆପଣ କଳିଙ୍ଗ ଷ୍ଟାଡିୟମ ରେ ଖେଳନ୍ତି ନା କବାଡି?
ଖେଳୁଥିଲି, ବଟ ଏବେ ତ ଖେଳୁନି।
ଏବେ ମୁଁ ବି ଖେଳୁନି। ଆପଣ କଳିଙ୍ଗ ଷ୍ଟାଡିୟମରେ ଖେଳନ୍ତି ନା କବାଡି? ଟିକେ ମନେ ପକେଇବେ ଦେଖିବା।
କିଏ? ମୁଁ ତ ଜାଣିପାରୁନି।
ଟିକେ ଟ୍ରାଏ କରନ୍ତୁ ମନେ ପକେଇବା ପାଇଁ।
କହି ଦଉନାହାନ୍ତି ଆପଣ କିଏ, ମୁଁ ତ ଜାଣିପାରୁନି ନା।
ଜାଣିପାରୁନାହାନ୍ତି?
ନାଇଁ।
ଏତେ କ୍ଲୋଜ ଫ୍ରେଣ୍ଡ, ସାଙ୍ଗ ହେଇକି ଫେରୁଥିଲେ, ସାଙ୍ଗ ହେଇକି ଖାଉଥିଲେ।
ଜାଣିପାରୁନି।
ଏତେ ଦିନ ସମ୍ପର୍କ ଭୁଲିଗଲ?
ଏତେ ଦିନର ସମ୍ପର୍କ ଭୁଲିଗଲ?
କଣ ପାଖରେ ବି କିଏ ଜଣେ ଅଛନ୍ତି ଆପଣ କହୁଛନ୍ତି ମତେ ଟ୍ରଲ୍ କରୁଛନ୍ତି ନା କଣ?
ନାଇଁ, ପାଖରେ ସାନ ଭାଇଟା ବସିଥିଲା ମ।
ଓହୋ।
ହଁ।
ତାମାନେ ଆପଣ କିଏ? ମିଶିକି ଟ୍ରଟିଂ କରୁଛନ୍ତି ମତେ, ତାମାନେ କିଏ?
ଟିକେ ଟିକେ ତ ମନେ ପକାନ୍ତୁ, କିଏ ଆକ୍ଚୁଆଲି ଜାଣିପାରିବେ।
ନା, ମନେ ପଡୁନି। ଭଏସ ବି ଜାଣି ହଉନି।
ମନେ ପଡୁନି? ମନେ ପକେଇ ପାରୁନାହାନ୍ତି?
ନାଇଁ, ମନେ ବି ପଡୁନି।
କଳିଙ୍ଗ ଜାଣିପାରିଲ ତ କିଏ ନା ଜାଣିପାରୁନ ଏବେ ବି?
ହୁଁ?
ଏବେ ବି ଜାଣିପାରୁନ?
ନାଇଁ, ଜାଣିପାରୁନି।
ମାନେ ଏତେ କଥା କହିଲି କି ଆପଣଙ୍କ ଘର ଭୁବନେଶ୍ୱର, ଆଉ ଆପଣ କଳିଙ୍ଗ ଷ୍ଟାଡିୟମ ରେ ଖେଳନ୍ତି, ଆଉ କବାଡି ଖେଳ, ସାଙ୍ଗ ହେଇକି ଆମେ ବୁଲେ, ସାଙ୍ଗ ହେଇକି ଖାଏ, ସାଙ୍ଗ ହେଇକି ଉଠେ, ସାଙ୍ଗ ହେଇକି ବସେ, ସବୁ କରେ, ତଥାପି ଜାଣିପାରୁନାହାନ୍ତି ଆପଣ କିଏ?
ସାଙ୍ଗ କି ଆମେ ବୁଲୁ।
ମାନେ ମୁଁ ଆକ୍ଚୁଆଲି କିଏ ଜାଣିପାରୁନାହାନ୍ତି?
ନିଜେ ହିଁ ଦେଇଦେଲି, ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମତେ ଦଉନାହାନ୍ତି।
ମୋ ଇଣ୍ଟ୍ରୋଡକ୍ସନ ଆପଣ ଜାଣିବେ ଆଉ ଟିକେ ପରେ, କାରଣ ମତେ ଆଗ ମୁଁ କହିଦେଲି ନା ଆପଣ ଏଇଆ ଏଇଆ ସେଇଆ ସେଇଆ।
ଆଚ୍ଛା, ହଁ, ତାହେଲେ ଆପଣଙ୍କ କଥାଟା ମତେ କୁହନ୍ତୁ, କିଏ କୋଉଠୁ କହୁଛନ୍ତି?
ଆଉ ଟିକେ ପରେ ଆପଣ ପୁରା ଟୋଟାଲ ଜାଣିପାରିବେ।
ଆଚ୍ଛା, ହଉ, କୁହନ୍ତୁ ତାହେଲେ।
ମୁଁ ମାନେ ଆକ୍ଚୁଆଲି ଗୋଟେ ଇଏ ଥିଲା, ସେଇଥିପାଇଁ ଫୋନ କରିଥିଲି, ଗୋଟେ କଥା କହିବାର ଥିଲା।
ହୁଁ। କହୁନାହାନ୍ତି।
ଲଭ୍ କରୁଛି ପଚାରିବା।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଆପଣଙ୍କର କିଏ ବିଏଫ ଅଛନ୍ତି, ମାନେ ବୟଫ୍ରେଣ୍ଡ ଅଛନ୍ତି?
ମୋ ପର୍ସନାଲ ମ୍ୟାଟର ଆପଣ କାହିଁକି ପଚାରୁଛନ୍ତି? ମୁଁ କହିଲି ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମତେ କୁହନ୍ତୁ।
ନା, ସେ ସେମିତି। ନାଇଁ, ସେଇଆ ମାନେ ପଚାରିଥିଲି କି ଆପଣଙ୍କର କିଏ ଅଛନ୍ତି କି?
ନାଇଁ।
ନାହାନ୍ତି, ସିଓର?
ସେଇଥିରେ ଆପଣଙ୍କୁ କଣ ମିଳିବ? ଆପଣ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମତେ କୁହନ୍ତୁ।
ନା, କହୁନାହାନ୍ତି, ସେମିତି ପଚାରିବାର ଅଛି ନା, ଲୁଚେଇକି ରଖିଲେ କଣ ହବ? ଆଜିକା ଜୀବନ କାଲି ନାହିଁ।
ନାଇଁ, ପର୍ସନାଲ ମ୍ୟାଟର, ଆପଣ ଆପଣଙ୍କ କଥାଟା କୁହନ୍ତୁ।
ପର୍ସନାଲ ମ୍ୟାଟର ସେଇଟା ସତ କଥା ବି, ସେଇଟା ବି ପର୍ସନାଲ ମ୍ୟାଟର, କିଏ ମନା କଲା? ଆକ୍ଚୁଆଲି ଆପଣ ତ ମାନେ ମୁଁ ଏତେ କଥା କହିଲି, ଆପଣ ଡିଟେଲ୍ସ ବିଷୟରେ ଟୋଟାଲ କହିଲି, ଏମିତି ଏମିତି ଇଏ ସିଏ, ମୁଁ ଏଇଠି ଦେଖିଥିଲି ଇଏ ସିଏ, ଆପଣ ତଥାପି ଜାଣିପାରୁଥିବେ ନା କିଏ ଗୋଟେ ଚିହ୍ନା ପିଲା ହେଇଥିବ।
ଚିହ୍ନା ପିଲା ହେଇଥିବ ଯଦି ଏଇ କ୍ୱେଶ୍ଚନ କାହିଁକି ପଚାରିବ?
ଆଉ ଚିହ୍ନା ପିଲା କାରଣ ମୁଁ ମୁଁ ବର୍ଷେ ହେଲା ଭୁବନେଶ୍ୱରରୁ ଛାଡିକି ଆସିଲିଣି।
ମୋର ବୟଫ୍ରେଣ୍ଡ ଅଛନ୍ତି କି ନାହାନ୍ତି।
ଟୋଟାଲ ତମେ ବି କହୁଛ କି ହଁ, ମୁଁ ବି ଛାଡିକି ପଳେଇ ଆସିଲିଣି, ଆଉ ଖେଳୁନି। ତା ବୋଲି ଆପଣଙ୍କ ସହିତ ଯୋଉ 2 ବର୍ଷ ସହିତ ଟାଇମ ସ୍ପେଣ୍ଡ କରିଛି, ସେଇଟା ମୁଁ ଆପଣଙ୍କୁ ଫିଲିଙ୍ଗସ ହିସାବରେ ଜଣେଇବାକୁ ଚାହୁଁଛି, ଆପଣଙ୍କର କିଏ ବୟଫ୍ରେଣ୍ଡ ଅଛନ୍ତି କି?
ଓହୋ, ମୁଁ ଯଦି ହଁ କହିବି ତାହେଲେ ଆପଣ ଆପଣଙ୍କ ଫିଲିଙ୍ଗସ ଟା କହିବେନି, ଯଦି ନାଇଁ କରିବେ ତାହେଲେ କହିବେ, ଏଇଆ କହୁଛନ୍ତି?
ନାଇଁ। ନାଇଁ, ସେଇଟା ତ ଯାହାହେଲେ ଆପଣଙ୍କୁ ଜଣେଇବି ପଛରେ ଚାହିଁଲେ।
ନାଇଁ ନାଇଁ, ମୋ ବିଷୟରେ ନ ଜାଣିକି ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମତେ ଟିକେ ଦେଇଦେଲେ ଭଲ ହୁଅନ୍ତା।
ହଁ, ମୁଁ ଦେବି, ସବୁ ଦେବି, କିଏ ମନା କଲା? ଆପଣ ଖାଲି ଏତିକି ପଚାରୁଛି କି ଜାଣିବାର ଥିଲା କି ତାପରେ ସିନା ଆଗକୁ ବଢିବା।
ଦଉନାହାନ୍ତି।
ଆପଣଙ୍କର ବୟଫ୍ରେଣ୍ଡ ଅଛି ନା ନାଇଁ କହିଲେ ଆମେ ସିନା ଆଗକୁ ଟିକେ ଟିକେ ବଢିବା, ତାପରେ ମୁଁ ଫିଲିଙ୍ଗସ ଟା ଜଣେଇବି। ବୁଝିପାରିଲେ ତ?
ଏଇଟା ମୁଁ କହିପାରିବିନି।
ଆଉ?
Because ଏଇଟା ମୋ ପର୍ସନାଲ ମ୍ୟାଟର, ତ ମୁଁ ଏଇଟା କହିପାରିବିନି। ତ ଆପଣଙ୍କୁ ଯଦି ଆପଣଙ୍କ ଫିଲିଙ୍ଗସ ଟା କହିବାର ଅଛି ତ କହିଦିଅନ୍ତୁ।
ନାଇଁ, ମୁଁ ଆଗକୁ କେମିତି ବଢିବି?
ଏତେ କଥା ନୁହେଁ, ଫାର୍ଷ୍ଟ କୁହନ୍ତୁ ମୋ ନମ୍ବର ଟା କୋଉଠୁ ପାଇଲେ?
ନମ୍ବର?
ଏତେ କୋଶ୍ଚିନ୍ ମତେ କରୁଛନ୍ତି ନା।
ନମ୍ବର ତ ମୁଁ ତ ସବୁ ଟୋଟାଲ ଡିଟେଲ୍ସ କହିଲି, ଆଉ ନମ୍ବର ଟା କେମିତି ମିଳିବନି ମତେ କହୁନାହାନ୍ତି? ଆପଣ ବି ନମ୍ବର ମୋର ସେଭ କରିନାହାନ୍ତି ଯେତିକି ଗ୍ରୁପ ରେ ଆପଣଙ୍କ ଗ୍ରୁପ ଥିବ ନା, ସେଇ ଗ୍ରୁପ ରେ ଟିକେ ଆଡେଇକି ଦେଖିଦିଅନ୍ତୁ ଏଇ ନମ୍ବରଟା କାହାର।
ନାଇଁ। ଆଜ୍ଞା।
ଏଇନା ନୁହେଁ, ପଛରେ ଦେଖିବେ। ଠିକ ଅଛି।
ପଛରେ କାହିଁକି ଦେଖିବି, ଏଇନା ଦେଖିଦଉଛି।
ନାଇଁ, ଏଇନା ଦେଖନ୍ତୁନି, ଏଇନା ଦେଖିଲେ ଟୋଟାଲ ଇଏ ହେଇଯିବ, ସରପ୍ରାଇଜ ଯୋଉଟା ଥିବ ସେଇଟା ଇଏ।
କିଛି ହବନି। ତାହେଲେ ହଉ, ମୁଁ ଦେଖୁନି, ଆପଣ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା ମତେ କୁହନ୍ତୁ, ମୁଁ ଏତେ ଥର ପଚାରିଲିଣି।
ମୁଁ ଇଣ୍ଟ୍ରୋଡକ୍ସନ କହିବି, ଶୁଣନ୍ତୁ, ଇଣ୍ଟ୍ରୋଡକ୍ସନ କହିବି, କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି କି?
ନାଇଁ, ନାହାନ୍ତି।
ନାହାନ୍ତି?
ନାଇଁ।
ତାହେଲେ ମୁଁ ଟିକେ ଆଗକୁ ଯିବି, ଆଗକୁ ବଢିବା।
କୁଆଡେ ବଢିବା? କଣ ଏରୋପ୍ଲେନ ରେ ନା ଟ୍ରେନ ରେ ନା ଆଉ କୋଉଥିରେ?
ନାଇଁ, ଏରୋପ୍ଲେନ ନୁହେଁ, ମୁଁ ଟିକେ ଆଗକୁ ବଢିବି ନା, ଆମର ବାଇକ୍ ଅଛି। ଆମର
ଷ୍ଟଣ୍ଟିଂ କରୁଛନ୍ତି ଆପଣଙ୍କ ପାଖରେ ଯିଏ ଅଛନ୍ତି।
ଆମର ଏତେ ବଡ ଧନ ସମ୍ପତ୍ତି ନାହିଁ ଯେ ଆମେ ଏରୋପ୍ଲେନ କିଣିବୁ। ଆଉ ସାଇକେଲ ଖଣ୍ଡେ, ବାଇକ୍ ଖଣ୍ଡେ ହେଲେ ବଢିଆ। ସେଇଥିରେ ଗଡି
ହଉ ଠିକ ଅଛି, ସେଥିରେ ବଢନ୍ତୁ ବଢନ୍ତୁ, ମତେ ଇଣ୍ଟ୍ରୋଡକ୍ସନ ଟା କୁହନ୍ତୁ ଆଉ।
ତାହେଲେ ଆପଣଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି ତାହେଲେ?
ନାଇଁ।
ଏଁ?
ନାଇଁ।
ହଉ, ତାହେଲେ କହୁଛନ୍ତି ବୟଫ୍ରେଣ୍ଡ ନାହାନ୍ତି, ମାନେ କହିବାକୁ ଗଲେ କି ଆକ୍ଚୁଆଲି ମାନେ ଆପଣ ମାନେ କେବେ ଚାହିଁଛନ୍ତି କାହାକୁ ବୟଫ୍ରେଣ୍ଡ ବନେଇବା ପାଇଁ?
ନାଇଁ।
କାହାକୁ ଚାହିଁନାହାନ୍ତି?
ନାଇଁ।
ଧର ଫ୍ୟୁଚରରେ କିଏ ଜଣେ ଆସିଲେ, କିଏ ବି ହ୍ୟାଣ୍ଡେଲ କରିପାରିବେ କି? ହଁ କରିବେ କି ନାଇଁ କରିପାରିବେ?
ସେମିତି କିଛି ଭାବିନି।
ଭାବି ନାହାନ୍ତି? ହେଲେ ଏବେ ଟିକେ ଭାବି ଦିଅନ୍ତୁ।
କଣ?
ହେଲେ ଏବେ ଟିକେ ଭାବନ୍ତୁ।
କଣ ପାଇଁ?
କାହିଁକି ନା ମୁଁ ଆସ୍ତେ ଆସ୍ତେ ଆପଣଙ୍କ ଲାଇଫ କୁ ଯାଉଛି ଆଉ ସମଥିଙ୍ଗ ସମଥିଙ୍ଗ।
ଓହୋ, ସମଥିଙ୍ଗ ସମଥିଙ୍ଗ।
ହଁ।
କଣ ପିକ୍ଚର ଟା ବୋଧେ ଦେଖିକି ଆସିଛନ୍ତି?
ନାଇଁ, ପିକ୍ଚର ମୁଁ ଓଡିଆ ପିକ୍ଚର ଦେଖେନି, ଜଷ୍ଟ ରିମାଇଣ୍ଡ ହେଇଗଲା ଟିକେ ଆଉ ମାଇଣ୍ଡ କୁ ପଳେଇ ଆସିଲା।
ଆଉ ଏତେ କଥା ନୁହଁ, ମତେ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟା କୁହନ୍ତୁ, ପରେ ମତେ ସମଥିଙ୍ଗ ସମଥିଙ୍ଗ କଥାଟା କହିବେ।
କହିବାକୁ ଗଲେ ଦେବାଶିଷ, ଜାଣିପାରିଲେ ଆପଣ?
ଦେବାଶିଷ?
ହଁ।
ନାଁଟା ତ ଶୁଣିଲା ଭଳିଆ ଲାଗୁଛି।
କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ, ଦେବାଶିଷ, ଓ ହଁ, ଦେବାଶିଷ।
ଜାଣିପାରିଲେ? ଜାଣିପାରିଲେ?
ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ହଁ, ୟୁଟ୍ୟୁବ ଚ୍ୟାନେଲ ଅଛି।
ପ୍ରାଙ୍କ କଲ୍ କରୁଛ?
ନା, ପ୍ରାଙ୍କ କଲ୍ କାହିଁ କରିବି?
ଆଉ?
ଏତେ ଦିନ ପରେ ନମ୍ବର ଟା ଆକ୍ଚୁଆଲି କଣ୍ଟାକ୍ଟ ଲିଷ୍ଟରେ ମାନେ ଆଡୁ ଆଡୁ ପଳେଇ ଆଇଲା ତ ଆଇସା, ସେଇ ସକାଶେ ମୁଁ କଲ୍ କରିଦେଲି ନା, ପ୍ରାଙ୍କ କଲ୍ କାହିଁ କରିବି?
ଆଉ ତାହେଲେ? ଓହୋ।
ହଁ।
ମୁଁ କହିଲି ଏଇଟା ଗୋଟେ କିଏ ଏମିତି ମତେ
ହଉ, ଏବେ ତ ଚିହ୍ନିଲ ନା? ଏବେ ତ ଚିହ୍ନିଲ ନା?
ହଁ।
ଏବେ ତ ସତ କଥା କହିପାର କି ଆକ୍ଚୁଆଲି ଆପଣଙ୍କର ବୟଫ୍ରେଣ୍ଡ ଅଛି ନା ନାଇଁ?
ନାଇଁ, ନାହାନ୍ତି କେହି ବି।
ସତରେ ସିଓର?
କାଇଁ, କେହି ନାହାନ୍ତି କଣ ଏବେ ବି ମତେ ଲାଇନ ମାରିବ ନା କଣ? କେହି ତ ନାହାନ୍ତି।
ସତରେ କେହି ନାହାନ୍ତି ତ?
ନା।
ମାନେ ମୁଁ ଯେତେବେଳେ ତମ ସହିତ ଟାଇମ ସ୍ପେଣ୍ଡ କରୁଥିଲି, ଆମେ ଯେତେବେଳେ ଏକାଠି ଖାଉଥିଲେ ଗ୍ରାଉଣ୍ଡ ବାହାରେ ବସିକି କି ମାର୍କେଟରେ ଯେତେବେଳେ ଏକାଠି ଦେଖା ବି ହଉଥିଲେ, ତାହେଲେ କିଛି ମାନେ ଫିଲିଙ୍ଗସ କିଛି ହେଇଥିଲା କି ମୋ ପ୍ରତି?
ନା।
କିଛି?
ସାଙ୍ଗ ତ ସାଙ୍ଗ, ଆଉ କଣ ଫିଲିଙ୍ଗସ ହବ?
କିଛି ବି ଫିଲିଙ୍ଗସ ହେଇନି?
ନା।
ସତରେ କିଛି ଫିଲିଙ୍ଗସ ହେଇନି?
ନା, କିଛି ବି ଫିଲିଙ୍ଗସ୍ ହେଇନି।
ଆଉ ଏବେ?
ନା, ସାଙ୍ଗକୁ ପୁଣି ପ୍ୟାର ମହବ୍ବତରେ ଟ୍ରାନ୍ସଫର କରିହବନି। ସାଙ୍ଗଟା ସାଙ୍ଗ ଜାଗାରେ ଭଲ ଲାଗେ।
ସାଙ୍ଗଟା ସାଙ୍ଗ ଜାଗାରେ ଭଲ ଲାଗେ।
ସାଙ୍ଗ ହିଁ ଭଲରେ କେୟାର ନିଏ।
ସାଙ୍ଗ ବି ଏମିତି ଭଲରେ କେୟାର ନିଏ ଯେ।
ହଁ, ହେଇଆ ତ କହିଲି, ସାଙ୍ଗ ସାଙ୍ଗ ହିସାବରେ କେୟାର ନେଲେ ଭଲ, ଆଉ ଆଗକୁ ଟ୍ରାନ୍ସଫର କରିହବନି।
ନା, ସାଙ୍ଗଟା ସାଙ୍ଗ ହିସାବରେ ସେଇଟା ଦିଟା ଟାଇପ ର ଥାଏ। ସାଙ୍ଗଟା ସାଙ୍ଗ ହିସାବରେ କେୟାର ନବ, ସାଙ୍ଗଟା ନିଜ ଟାଇପ ର ଭାବିକି ଲଭ ହିସାବରେ କେୟାର ନବ। ଫିଲିଙ୍ଗସ ଗୋଟେ ବୁଝିପାରୁଛ ତ?
ନା, ମୋର ସେ ଲଭ ଦରକାର ନାହିଁ, ମୋ ସାଙ୍ଗ ହିଁ ଭଲ।
ସାଙ୍ଗ ଭଲ ତାହେଲେ କହୁଛ?
ହୁଁ।
ହୁଁ।
ହୁଁ, ବହୁତ ବେଟର।
ତାହେଲେ କଣ କହୁଛ କୁହ, ମୋ ଆନ୍ସର ଟା କୁହ ମତେ। ହୁଁ।
ମାନେ ଏକ ତ ସାଙ୍ଗ ଉପରୁ ଲାଇନ ମାରୁଛ। ମାନେ କଣ ଆଉ କହିବେ?
ମୁଁ ମୁଁ କହିଲି କି ମୁଁ କହିଲି ମୁଁ ତମକୁ ଲାଇନ ମାରିବା କଥା କହିନି। ତମେ ନିଜ ଆଡୁ କହୁଛ, ତା ମାନେ କଣ ଗୋଟେ ଅଛି।
ନା
ନାଇଁ, ନିଜ ଆଡୁ କହୁଛ ମାନେ କଣ ଗୋଟେ ଅଛି, ସତ କଥା ଏଇଟା।
କିଛି ନାହିଁ, ଏଇଟା ଟୋଟାଲି ପ୍ରାଙ୍କ କଲ୍ ମୋ ଉପରେ କରାଯାଉଛି ମତେ ଯାହା ଲାଗିଲାଣି ହେଲା।
ମୁଁ ତ ଲାଇନ ମାରିବା କଥା କହିନି ଖାଲି
ପୁରା ଥଟ୍ଟା ମଜା ଏଇଠି ବସିକି ସବୁ କରୁଛ ମୋ ଉପରେ।
ନା, ତମ ମନରେ ମୋ ପ୍ରତି କିଛି ନାହିଁ ସତରେ?
ନା।
ଏ ମୁଁ ତ ଲାଇନ ମାରିବା କଥା କହିନି, ତମେ କେମିତି ତମ ଆଡୁ କହିଲ ମୁଁ ତମକୁ ଲାଇନ ମାରୁଛି? ଖାଲି ଏତିକି ପଚାରିଲି କି ତମର ବୟଫ୍ରେଣ୍ଡ ଅଛି ନା ନାଇଁ।
ନାଇଁ, ତମେ ଆଗେ କହିଲ ନା ଫିଲିଙ୍ଗସ କଥା, ସେଇଥିପାଇଁ ମୁଁ କହିଲି, ନହେଲେ ମୁଁ କାଇଁ କହିବି?
ଫିଲିଙ୍ଗସ କଥା କହିଲି ପରେ ତାପରେ ତମେ ଟିକେ ଆଗେଇଲ ଆଗକୁ ନା?
ନା, ମୁଁ ଆଗେଇନି ଟୋଟାଲି।
ଆଉ ଟିକେ ଆଗେଇଲ। ଆଉ ଟିକେ ଟିକେ ଆଗେଇ ଯାଉନ।
ନା। ଜମା।
ଆଉ ଟିକେ ଆଗେଇଲେ ଭଲ ହୁଅନ୍ତା ଯେ।
ଯୋଉଠି ଅଛି ମୁଁ ସେଇଠି ଅଛି।
ଆଉ ଟିକେ ଆଗେଇ ଆସ, ଭଲ ହୁଅନ୍ତା।
ନା, ଆଉ ଦରକାର ନାହିଁ ଆଗେଇବା।
ଆଚାର୍ଯ୍ୟ ବିହାର ଜୟଦେବ ବିହାର ମିଟ୍ ହେଇଥିଲେ, ମନେ ଅଛି?
କଣ?
ଆଚାର୍ଯ୍ୟ ବିହାରରେ ମିଟ୍ ହେଇଥିଲେ, ସେଠି କଣ କଣ ହେଇଥିଲା?
ନା, କିଛି ହେଇନଥିଲା।
କିଛି ହେଇନଥିଲା? ସାଙ୍ଗ ହେଇକି ଆମେ ବୁଲୁଥିଲେ, ମନେ ପଡୁନି?
ହଁ, ବୁଲୁଥିଲେ।
ତମେ ଆଉ କଣ ଭାବୁଥିଲ କି? ତମେ ଆଉ କଣ ଭାବୁଥିଲ କି?
ଏକ୍ସଟ୍ରା।
ହଉ, ଠିକ ଅଛି, ମୁଁ ଗୋଟେ କଥା କହିବି?
ହୁଁ।
ଖରାପ ଭାବିବନି?
ନା, କୁହ।
ଏଁ?
ନାଇଁ, କୁହ।
I miss you.
Miss you too, ସେଥିରେ କଣ ଅଛି?
ହଉ।
ହଉ।
ଆଉ ଆଈ ଭଲ ଅଛନ୍ତି?
ଆଈ ସ୍ୱର୍ଗରେ, ଆଉ ଏଇଠି ନାହାନ୍ତି।
ଓହୋ।
ସରି ସରି।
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 No, no, no,
କଣ ପାଇଁ ସରି?
I phone call you.
Phone call you.
ଆମେ ତ ପଢା ଛୁଆ ନୁହେଁ ନା, ଯାହା ପାଟିରେ ପଶୁଛି କହୁଛୁ ଆଉ।
ଯେତିକି ଆଇଛି ବହୁତ ଅଧିକ ଆସିଛି ବୋଧେ।
ନା, ତମଠୁ କମ।
ହଉ, ଆଉ ସବୁ ଭଲ?
I love you. ନାଇଁ ମ, ଏପଟେ କହୁଥିଲି।
କାନଟା ବୋଧେ ଭୁଲ ଶୁଣିଦେଲା।
କଣ? ମୁଁ ତ ଏପଟେ କିଛି କହିନି। କଣ କହିଲି କି ମୁଁ?
ନା, କଣ ଗୋଟେ କହିଲ।
କଣଟେ କହିଲି କହୁନ ଟିକେ।
ସାଙ୍ଗ ହେଇକି ଯଦି ଏମିତି କରିବ।
ନାଇଁ, କଣ କହିଲି?
ଆଉ
ନାଇଁ, କଣ କହିଲି ମତେ ଟିକେ ଖାଲି କହୁନ।
ନାଇଁ, ମୁଁ କହିବିନି।
ହେଁ?
ତମେ କଣ କହିଲ ତମେ ଜାଣିଥିବ।
ହଁ, କଣ କହିଲି କହୁନ ମତେ।
ତମେ କହିଲ I love you.
I love you too. ସଇଲା, ଆଉ ସଇଲା, ଆଉ କିଛି ନାହିଁ।
ନାଇଁ।
ଆଉ କଣ? ତମେ ତମ ଆଡୁ, ତମେ ନାଇଁ, ତମେ ତମ ଆଡୁ କହିଛ I love you.
ନାଇଁ।
ନା, ଆଉ କଣ?
କହିଲି ତମେ କହିବ ବୋଲି ମୁଁ
ମୋ ପାଖରେ ପ୍ରୁଫ ଅଛି।
ତା ମାନେ ମୋର ଗୋଟେ ଭାଉଜ ହେଇଗଲେ।
ପ୍ରୁଫ?
ଆଉ କଣ?
ପ୍ରୁଫ ଅଛି।
ତମେ ଏଇନା କହିଲନି I love you ବୋଲି।
ରଖିଥା, I love you ଟାକୁ ନେଇକି କଣ
ଏପଟେ ମୋ ସାଙ୍ଗ କହିଲାଣି ମୋର ଗୋଟେ ଭାଉଜ ହେଇଗଲେଣି।
ହଉ, ଜଲ୍ଦି ଜଲ୍ଦି ବେଣ୍ଡ ବାଜା ଧରିକି ଆସ,
ଆଇସା ଭାଉଜ ହେଲା।
ଭାଉଜ।
ଇଏ ଡାକିଲାଣି ଦେଖିଲ।
ହଉ।
ଏ?
ଭାଉଜ ତ।
ସତରେ ତ? ସତରେ ତ? ନା, ସତରେ ତ? ସିଓର ତ ଭାଉଜ? ବବୁଲର ଭାଉଜ ହବ? ହୁଁ।
କଣ?
ବବୁଲର ଭାଉଜ ହବ ତ ସତରେ? ସେ ଯୋଉ ଭାଉଜ ଡାକିଲା, ଏଇଟା ସତ କଥା ତ?
ତ ଗୋଟେ ସାଙ୍ଗ ହେଇକି ଏମିତି କଲ।
ହୁଁ। ନାଇଁ, ସତରେ ସତରେ।
ଏଇଟା ଭଲ କଥା।
ସତରେ ସତ କଥା, ମୁଁ ସତରେ ଭାବିବି ତ?
କଣ?
ମାନେ ମୁଁ ଆକ୍ଚୁଆଲି ଯୋଉଟା ଭାବୁଛି ମନେ ମନେ ସେଇଟା ସତ କଥା ତ?
ନାଇଁ।
ଆଉ?
ଏ ସେଟା ନୁହଁ।
ମୁଁ ଏଇଠି ଦୌଡ଼ି ଦେଇଦେବି ଘାସରେ।
କଣ?
ଘାସରେ ଦୌଡ଼ି ଦେବି।
ନାଇଁ, ଦୌଡ଼ିଦେଲେ ଲାଷ୍ଟ କଲ୍ ମୋର ଥିବ ଯଦି ପୋଲିସ ମୋ ଘରକୁ ଆସିବ, ଜମା ଦୌଡ଼ି ଦିଅନି।
ନାଇଁ, ମୋ ବାପା ପୋଲିସ ଅଛନ୍ତି, କିଛି ହବନି।
ହଁ, କିଛି ହବନି, ହବ।
ନା, କିଛି ହବନି।
ସବୁ କିଛି ହବ।
ସତରେ କିଛି ହବନି?
ଜମା ଦୌଡ଼ି ଦିଅନି।
ନହେଲେ ଗରାଏ ପାଣିରେ ଡେଇଁ ପଡିବି।
ହଁ ହଉ, ଗରାରେ ଆଗେ ତମ ହାତଟା ପଶିବ ନା, ଡେଇଁବା ତ ଦୂରର କଥା।
ସବୁ ପଶିବ।
ତ ପଶିବ।
ଏ ସତରେ ନାଇଁ ନାଇଁ ନାଇଁ, ଆକ୍ଚୁଆଲି ସତ କଥା, ସବୁ କଥା ଛାଡ, ସବୁ ଯାହା ବି କଥା ହଉଛି ସବୁ କଥା ଛାଡ। ମାନେ ଆକ୍ଚୁଆଲି ତମେ ଯୋଉ ମତେ କହିଲ I love you, ମୁଁ I love you two କହିଲି, ଏଇଟା ସତ କଥା ତ?
ନା, ତମେ କହିଲ ମଜା ମାନେ
ଇଏ ମୁଁ କେତେବେଳେ କହିଲି? ପ୍ରୁଫ କାଇଁ? ପ୍ରୁଫ କାଇଁ? ମୁଁ ତମକୁ ପ୍ରୁଫ ଦେଖେଇବି କି ହଁ, ତମେ ମତେ I love you first କହିଲ।
ଜମା ନୁହଁ, ମୁଁ ବାସ୍ ସାଙ୍ଗ ନଜରିଆରେ ଦେଖେ, ଆଉ କିଛି ବି ନୁହେଁ।
ସାଙ୍ଗ ନଜରରେ I love you କେମିତି କହିଲ?
ନା, ମୁଁ କହିନି ସେଟା, ତମେ ରିପିଟ କରିବାକୁ କହିଲ ବୋଲି କହିଲି।
ସତରେ କିଛି କହିବନି ତ?
ନାଇଁ, ମୁଁ ତ ତମକୁ ସାଙ୍ଗ ଭଳିଆ ଭାବୁଥିଲି, ହେଲେ ତମେ ମତେ ଏମିତି କହିଲଣି।
କଣ ସାଙ୍ଗ? ତମେ ତ ନିଜ ଆଡୁ ତମେ କହିଲ କି I love you ବୋଲି, ମୁଁ କହିଲି I love you two ବୋଲି। ତାପରେ ମୁଁ କାଲି ଯାଇଥାନ୍ତି ଭୁବନେଶ୍ୱର, ଦେଖା ହେଇଯାଇଥାନ୍ତେ।
ମୁଁ ସଦାବେଳେ ତମକୁ ସାଙ୍ଗ ଭଳିଆ ଦେଖିଛି, ମୁଁ ଏମିତି କିଛି ବି ଭାବିନଥିଲି। ଆଉ ମୁଁ ଭାବିଲି ଏତେ ଦିନ ପରେ ତମେ ମତେ ଫୋନ କରିଛ, ସାୟଦ କିଛି ଭଲ ମନ୍ଦ ପଚାରିବ, ବଟ୍ ତମେ ମତେ ଏମିତି ସବୁ କହିଲଣି।
କିଏ, ମୁଁ ତ ଭଲ ମନ୍ଦ ପଚାରିଥିଲି, ତମେ ନିଜ ତମ ଆଡୁ କହିଲ କି I love you.
ନା, ମୁଁ କହିନି ଟୋଟାଲ ମୋ ଆଡୁ। ତମେ ଏଇଟା କହିଲ ବୋଲି ମୁଁ ତମକୁ ରିପିଟ କରିକି କହିଲି।
କୋଉଠି? ତମ ପାଖରେ ପ୍ରୁଫ ଅଛି ମୁଁ କହିଲି ବୋଲି?
ହଁ, ତମେ କହିଛ, ଆଉ ମୁଁ ଏଇଟା ଭାବିନଥିଲି ଯେ ତମେ ଏମିତି କରିବ ବୋଲି, ହେଲା।
ମାନେ?
ହ୍ୟାଲୋ।
ହ୍ୟାଲୋ।
ଆରେ, କଲ୍ କାଟିଦେଲା, ରାଗିକି କଲ୍ କାଟି ଦେଇଛି ବୋଧେ।
ଇସି, ତାକୁ ଏଇନା କେମିତି ବୁଝେଇବା? କଣ କରିବା, କଣ କରିବା କିରେ?
ଏ କହିଦେ ପ୍ରାଙ୍କ କଲ୍ କରିଥିଲେ ବୋଲି, ଆଉ କଣ।
କହିବା ତାକୁ ପ୍ରାଙ୍କ କଲ୍ କରୁଥିଲେ।
ହଁ।
ମୁଁ ଭାବୁଥିଲି ଆଉ ଟିକେ ତାକୁ ମାନେ ଖେଳେଇଥାନ୍ତେ, ତାପରେ ଯାଇକି କହିଥାନ୍ତେ।
ନାଇଁ, ହେମିତି ସାଙ୍ଗ ହିସାବରେ ବି କଥା ହବନି।
ତାହେଲେ ତାକୁ କହୁଛି କଲ୍ କରିବା ନା।
କଲ୍ କରିକି କହିଦେବା କି ପ୍ରାଙ୍କ କଲ୍ କରୁଥିଲା ବୋଲି।
ସୋ ଇଏ ତ ମାନେ ଆକ୍ଚୁଆଲି ସେ ଭାବିଦେଲା ରିଅଲ ବୋଲି, ମୁଁ ରିଅଲରେ କହୁଥିଲି କି I love you, I love you, ହେଲା। ତାପରେ ସେ ସେଇଆ ଭାବିଦେଲା। ଆଉ ଚାଲନ୍ତୁ ତାକୁ ଏଇନା ଫୋନ କରିବା ଆଗ, ଫୋନ କରିକି ତାକୁ କହିବା, ଟୋଟାଲ ସବୁ ସତ କଥା କହିବା। ତାପରେ ସେ ଆକ୍ଚୁଆଲି ତା ରିଆକ୍ସନ ଟା କଣ ହଉଛି ସବୁ ସତ କଥା ଜାଣିଲା ପରେ ତାକୁ ଫୋନ କରିବା ନା।
मुश्किल है तुझ बिन जीना।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବ୍ୟସ୍ତ ଅଛି।
ଆଚ୍ଛା, ଆଉ କଲ୍ କର, ଆଉ କଲ୍ କର।
କାଟିଦେଲା ରେ ମୋ କଲ୍।
ଲାଷ୍ଟ।
ହ୍ୟାଲୋ।
କାଟିଦେଲ ଯେ କଲ୍।
କାହିଁକି ମତେ ବାର ବାର ଫୋନ କରୁଛନ୍ତି?
ଏଇନା କରୁଛନ୍ତି ମାନେ ମୁଁ ଏଇନା ମାନେ ଅଛି ନାହିଁ ବୋଲି।
ନାଇଁ ନାଇଁ, ମତେ ଫୋନ ଫାନ କରନି କିଛି।
ଆଉ?
ରଖୁଛି।
ମତେ ରାଗିଗଲେ ବୋଧେ।
ଇସି, ପୁଣି କାଟିଦେଲା।
ଆଉଥରେ କର, ଲାଷ୍ଟ କରିଦେବି।
ହ୍ୟାଲୋ।
କାହା ପାଇଁ ମତେ ବାର ବାର ଫୋନ କରୁଛ?
ନାଇଁ, ଗୋଟିଏ ଖାଲି ମୋ କଥା ଶୁଣିଦିଅ, ଗୋଟିଏ କଥା।
କଣ କଣ?
ରାଗିବନି ତ?
ଆରେ, କଣ ଶୁଣିବି କହୁନାହାନ୍ତି?
ସତରେ ସତରେ ରାଗିବନି ତ?
ନାଇଁ, ରାଗିବିନି, କୁହ।
ମାନେ ଏମିତି ଗୋଟେ କଥା କହିବି, ମାନେ ତମେ ମାନେ ଏଇଟା ସତରେ ଭାବିନଥିବ, ଏମିତି ଗୋଟେ ହଁ ଗୋଟେ କହିବ ଦେବାଶିଷ ଏମିତି ଗୋଟେ କଥା ବୋଲି।
ଯାହା କହିବାର ଥିଲା କହିସାରିଛ, ମୁଁ ଶୁଣି ସାରିଛି। ମୁଁ ବି ଏଇଟା ଭାବିନଥିଲି ତମେ ଏମିତି କେବେ କହିବ ବୋଲି।
ନାଇଁ ନାଇଁ, ସେ କଥା ନୁହେଁ, ମୋର ଆଉ ଗୋଟିଏ ଖାଲି କଥା ଶୁଣିବ, ରାଜି ତ? ଶୁଣିବ ତ?
କଣ କୁହ?
କହିବି?
କୁହ ମତେ, କଣ କହୁଛ?
ଏଇଟା ଏଇ ଯୋଉ କଲ୍ କରିଥିଲି ମୁଁ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ଚିଲେଇବା କଣ ଦରକାର ଥିଲା? କୋଉଠି ଆଗରୁ କହୁଛି ଏଇଟା ପ୍ରାଙ୍କ କଲ୍ ଥିଲା, ପ୍ରାଙ୍କ କଲ୍ ଥିଲା।
ସତରେ ସତରେ ରାଗିନ ତ?
କଥା କହିକି।
ସତରେ ରାଗିଲନି ତ? ଏତେ ଦିନ ପରେ କଲ୍ କଲି, ଗୋଟେ ପ୍ରାଙ୍କ କରିବିନି ମୁଁ ମୋ ସାଙ୍ଗ ସହିତ ଗୋଟେ? ଏଁ, ତମେ ସିରିୟସଲି ହେଇଯାଉଛ। ମୁଁ ଆଉ କଥା ହେବିନି ତମ ସହିତ, ଯା।
କରିବ। ନାଇଁ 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 ନାଇଁ, ଶୁଣ।
ମୁଁ ସତରେ ଆଉ କଥା ହେବିନି ତମ ସହିତ।
ପ୍ରାଙ୍କ କଲ୍ କରିବ ବୋଲି କଣ ଏମିତି?
ତମ ସାଙ୍ଗକୁ ତମେ ଏମିତି ଭାବି ତମେ ତମ ସାଙ୍ଗକୁ ତମେ ଏମିତି ଭାବିଦେଲ? ଏତେ ଦିନ ମାନେ 2 ବର୍ଷ ଆମେ ମାନେ ଏକାଠି ରହିଲେ, ତମେ ତମ ସାଙ୍ଗର ଫିଲିଙ୍ଗସ ଟା ବୁଝିପାରିଲନି କି ଗୋଟେ ସାଙ୍ଗ ଏମିତି କରିପାରିବନି।
ଜାଣିଲି ଯେ, ହେଲେ ତମେ ଏମିତି ଫିଲିଙ୍ଗ ସହିତ କହିଲ, ମୁଁ ଭାବିଲି ସତରେ ବୋଧେ ମୋ ଉପରେ ଟାର୍ଗେଟ ଟା ପଡିଲା।
ନାଇଁ ନାଇଁ ନାଇଁ, ଏଟା ପ୍ରାଙ୍କ କଲ୍ ଥିଲା ବା। ମୋ ୟୁଟ୍ୟୁବ ଚ୍ୟାନେଲ ତ ତମେ ଜାଣିଛ।
ହୁଁ ହୁଁ ଜାଣିଛି।
ଜାଣିଛ ତ?
ସେଇଥିପାଇଁ ତ ଆଗୁଆ ପଚାରିଲି ସେଇଟା ପ୍ରାଙ୍କ କଲ୍ ଥିଲା ବୋଲି।
ହୁଁ, ତମେ ସବସ୍କ୍ରାଇବ କରିଦବ ହେଲା, ଲାଇକ୍ କରିବ, ସେୟାର କରିବ, ତମ ସାଙ୍ଗମାନେ ଯୋଉମାନେ ଅଛନ୍ତି ସେୟାର କରିଦବ।
ହଉ।
ବୁଝିଲ ନା ନାଇଁ?
କହୁଛ ବଡ ଲୋକ ଆଉ।
ନାଇଁ, ମିଛ କଥା ବୋଧେ କହୁଛ, ସେୟାର କରିବନି ବୋଧେ।
ବଡ ଲୋକ ଆଉ।
କିଏ ବଡ ଲୋକ? ଆମେ?
ୟୁଟ୍ୟୁବର, ୟୁଟ୍ୟୁବର।
ୟୁଟ୍ୟୁବର ଖାଲି ବଡ ଲୋକ ହୁଅନ୍ତି?
ଆଉ?
ହଁ, ଆମେ ତ ଆମର ତ କିଛି ନାହିଁ, ଆଗ ନାହିଁ ନା ପଛ ନାହିଁ, ଗାଈ ନାହିଁ ନା ପଘା ନାହିଁ।
ମୁଁ ସେଇଆ ଭାବିଲି, ମୁଁ କହିଲି କିଏ ଗୋଟେ ଅଜଣା ମତେ ଫୋନ କଲା, ମୁଁ ବି ଏତେ ଟାଇମ କାହା ସହିତ କଥା ହୁଏନି।
ନାଇଁ, ମୁଁ କହିଲି ଆକ୍ଚୁଆଲି ମୋ ମାଇଣ୍ଡରେ ଗୋଟେ ପଶିଲା କି ମୁଁ ଏତେ ଦିନ ପରେ ମାନେ ତମ ନମ୍ବରଟା ଯେତେବେଳେ ମିଳିଲା ମତେ କଣ୍ଟାକ୍ଟ ଲିଷ୍ଟରୁ, ହେଲା, ମାଇଣ୍ଡରେ ମାନେ ଗୋଟେ ଆକ୍ଚୁଆଲି କହିଲା କି ମାନେ ମାଇଣ୍ଡରେ ଗୋଟେ ପଶିଲା କି ମାନେ ଗୋଟେ କଲ୍ କରିବା କି ଏଠି ସାଙ୍ଗଟାକୁ ଗୋଟେ ସରପ୍ରାଇଜ ଦବା କି ଆକ୍ଚୁଆଲି କଣ, ମାନେ ତମ ଇଏଟା ମାନେ ରିଆକ୍ସନ ଟା ଦେଖିବା ପାଇଁ ଚାହୁଁଥିଲୁ ଆମେ ଆଉ।
ଏତେ ଲମ୍ବା କଥା। ଓହୋ, ରିଆକ୍ସନ ଦେଇକି ଏକା ବେଳେ ଏତେ ସକ୍ କରିଦେଲ ନାଇଁ?
ନାଇଁ, ରାଗିବନି ତ ମୋ ଉପରେ?
ନାଇଁ।
ଆମେ ଖାଲି ସାଙ୍ଗ ତ?
ରାଗି ଯାଇଥିଲି ଯେ ଟିକେ।
ନାଇଁ, ଆମେ ଖାଲି ସାଙ୍ଗ ତ?
ସାଇଲେଣ୍ଟ ହେଇଗଲି।
ଆମେ ସାଙ୍ଗ ତ ନା ଆଉ କିଛି?
ହଁ, ସାଙ୍ଗ, ଆଉ କିଛି ନାହିଁ।
ଆଉ କିଛି ନୁହେଁ?
ନା।
ହଉ, ମୁଁ ତମକୁ ଭିଡିଓଟା ଏଣ୍ଡିଙ୍ଗ କରିକି ତମକୁ 2 ମିନିଟ୍ ପରେ କଲ୍ କରୁଛି, ଆମେ ଭଲରେ କଥାବାର୍ତ୍ତା ହେବା, ହେଲା?
ଶୁଭୁନି।
ଆମେ ଭଲରେ କଥାବାର୍ତ୍ତା ହେବା, ଏଣ୍ଡିଙ୍ଗ କରିକି ମୁଁ 2 ମିନିଟ୍ ପରେ କଲ୍ କରୁଛି, ହେଲା?
ହଉ।
ରଖୁଛି।
ହଉ।
ଟାଟା।
ବାଏ।
ଓକେ।
Bye. I love you. So ଦେଖିଲେ ତ, ସିଏ ଆକ୍ଚୁଆଲି ସିରିୟସ୍ ହେଇଯାଇଥିଲା ଆଉ ଇଏ ଆକ୍ଚୁଆଲି ପ୍ରାଙ୍କ କଲ୍ ଥିଲା।
ରାଗି ଯାଇଥିଲା ପୁରା।
ରାଗି ଯାଇଥିଲା ଟୋଟାଲ ଉପରେ। ତାପରେ ତାକୁ ବୁଝେଇଲେ ଏଇନା। ଆଉ ଆପଣଙ୍କ ପାଖକୁ କେବେ ଯାଇପାରେ କଲ୍, ସେଇଟା ଆପଣ କେବେ ବିଲିଭ କରିନଥିବେ କେବେ କଣ ହେଲା। ଆଉ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରି ଆପଣ ଭାବୁଛି କି ଆପଣଙ୍କୁ ଭଲ ଲାଗୁଥିବ। ଏଇ ଭିଡ଼ିଓଟା ଭଲ ଲାଗିଲା, ମୁଁ ଆକ୍ଚୁଆଲି ଯେମିତି କଣ ଏଇ ଭିଡ଼ିଓଟା ଯୋଉ ଟାଇପର ହେଲା ଗୋଟେ, ଆପଣଙ୍କୁ ଭଲ ଲାଗିଥିବ। ଆଉ ଏମିତି ଏମିତି ଆପଣଙ୍କୁ ନୂଆ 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 ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଏମିତି ମୋତେ ଭଲରେ ଭଲରେ ରୁହନ୍ତୁ ଆପଣ, ମୋତେ ମଧ୍ୟ ଭଲରେ ଖୁସିରେ ରଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଉ ଲାଇକ୍ ସେୟାର ଯାହା ବି ଭଲ ଲାଗୁଛି ଆଉ ସବୁ ଉଡ଼େଇ ଦେବେ ନା କହୁଛୁ କିରେ?
ଉଡ଼େଇ ଦେବେ।
ଉଡ଼େଇ ଦେବେ ସବୁ, ହେଲା। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ସୋ ଆଜି ଭିଡ଼ିଓ ଏଣ୍ଡିଙ୍ଗ କରିବା। ଆଉ କମେଣ୍ଟ ସେକ୍ସନରେ ମୋତେ କହିବେ ଭିଡ଼ିଓ ଭଲ ଲାଗିଲା ନା ନାଇଁ, ହେଲା। ଆଉ କମେଣ୍ଟ ସେକ୍ସନରେ ମୋତେ ଖାଲି ଜଷ୍ଟ କହିଦେବେ, ବୁଝିଲ, ହେଲା। So bye bye, good night. ଅନ୍ଧାର ହେଇଗଲାଣି।
ଟାଟା।
ପୁଣି ନେଇ ଆସିବି ନୂଆ ଭିଡ଼ିଓ। କଟପା।